ମିଥୁନ ରାଶି ସେପ୍ଟେମ୍ବର ମାସ 2026। ମିଥୁନ ରାଶିର ଲୋକମାନେ ଏହି ଭିଡିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, କାରଣ ସେପ୍ଟେମ୍ବର 2026 ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ନେଇ ଆସିପାରେ, ଯାହାକୁ ଆପଣ ହୁଏତ କଳ୍ପନା ମଧ୍ୟ କରିନଥିବେ। ଗୋଟିଏ ପଟେ କ୍ୟାରିୟରର ବଡ଼ ଦାୟିତ୍ୱ, ଅନ୍ୟପଟେ ପ୍ରେମ ସମ୍ପର୍କରେ ନୂଆ ମୋଡ଼, ଆଉ ଭାଗ୍ୟ ଆପଣଙ୍କୁ କେଉଁଠି ନେଇଯିବ ସେଥିରେ ମଧ୍ୟ ରହିଛି ବଡ଼ ରହସ୍ୟ। ବିଶେଷ କରି 7 ସେପ୍ଟେମ୍ବର ପରେ ବୁଧଙ୍କର ସ୍ଥିତି ଆପଣଙ୍କ ଜୀବନର କେଉଁ କ୍ଷେତ୍ରକୁ ପ୍ରଭାବିତ କରିବ? ପ୍ରେମରେ ମିଳିବ କି ନୂଆ ସାଥୀ? ଚାକିରିରେ ମିଳିବ କି ପଦୋନ୍ନତି? ବ୍ୟବସାୟରେ ଆସିବ କି ବଡ଼ ସୁଯୋଗ? ଆଉ ଯେଉଁମାନେ ଦୀର୍ଘ ଦିନ ଧରି ସଫଳତାକୁ ଅପେକ୍ଷା କରୁଛନ୍ତି, ସେମାନଙ୍କର ଭାଗ୍ୟ କେବେ ଖୋଲିବ? ସବୁଠାରୁ ବଡ଼ କଥା, ସେପ୍ଟେମ୍ବର ମାସରେ କେଉଁ ତିନୋଟି କ୍ଷେତ୍ରରେ ମିଥୁନ ରାଶିର ଲୋକଙ୍କୁ ମିଳିପାରେ ଅପ୍ରତ୍ୟାଶିତ ସଫଳତା? ଆଜିର ଭିଡିଓରେ ଆମେ ଜାଣିବା ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବିବାହ, ଭାଗ୍ୟ, ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ସବୁ କିଛି। ତେଣୁ ମିଥୁନ ରାଶିର ଲୋକମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ କହିବି ସେପ୍ଟେମ୍ବର ମାସର ଏକ ବିଶେଷ ଉପାୟ, ଯାହା ଆପଣଙ୍କ ପାଇଁ ଶୁଭ ହୋଇପାରେ। ମିଥୁନ ରାଶିର ଲୋକମାନେ ପ୍ରସ୍ତୁତ ରୁହନ୍ତୁ, କାରଣ ସେପ୍ଟେମ୍ବର 2026 ଆପଣଙ୍କ ପାଇଁ ସାଧାରଣ ମାସ ନୁହେଁ। ଚାଲନ୍ତୁ ବନ୍ଧୁମାନେ, ଆରମ୍ଭ କରିବା। ବନ୍ଧୁମାନେ, ପ୍ରଥମେ ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ନିଜର ଜନ୍ମ କୁଣ୍ଡଳୀର ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଜାଣିନେବା ମିଥୁନ ରାଶିର ଗ୍ରହର ସ୍ଥିତି। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ସେପ୍ଟେମ୍ବର ମାସରେ ଦ୍ୱିତୀୟ ଭାବରେ ବୃହସ୍ପତି ରହିବେ। ତୃତୀୟ ଭାବରେ ସୂର୍ଯ୍ୟ, କେତୁ ଏବଂ ବୁଧଙ୍କର ପ୍ରଭାବ ରହିବ। 7 ସେପ୍ଟେମ୍ବର ପରେ ବୁଧ ଚତୁର୍ଥ ଭାବକୁ ଯିବେ। ପଞ୍ଚମ ଭାବରେ ଶୁକ୍ର ରହିବେ। ନବମ ଭାବରେ ରାହୁ ରହିବେ। ଦଶମ ଭାବରେ ଶନି ବିରାଜମାନ ରହିବେ। ଏବେ ଗୋଟିଏ ପରେ ଗୋଟିଏ କରି ସବୁ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ବନ୍ଧୁମାନେ, ପ୍ରଥମ ଭାବ ଆମର ଶରୀର, ସ୍ୱାସ୍ଥ୍ୟ, ପ୍ରକୃତି ଏବଂ ଇମ୍ୟୁନିଟି ସହିତ ସମ୍ପର୍କିତ। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ସେପ୍ଟେମ୍ବର ମାସରେ ବୁଧଙ୍କର ସ୍ଥିତି ଭଲ ରହିବ ଏବଂ 7 ସେପ୍ଟେମ୍ବର ପରେ ବୁଧ ଚତୁର୍ଥ ଭାବରେ ଶକ୍ତିଶାଳୀ ସ୍ଥିତିରେ ରହିବେ। ଶୁକ୍ର ମଧ୍ୟ ପଞ୍ଚମ ଭାବରେ ଭଲ ସ୍ଥିତିରେ ଅଛନ୍ତି। ଶନି ମଧ୍ୟ କେନ୍ଦ୍ର ଭାବରେ ରହିଛନ୍ତି। ଏହା ସହିତ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଶକ୍ତିଶାଳୀ ହେବ। ତେଣୁ ଯଦି ଗତ କିଛି ସମୟ ଧରି ଆପଣ ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା ବା ସମସ୍ୟାରେ ଥିଲେ, ତେବେ ସେପ୍ଟେମ୍ବର ମାସ ରିକଭରି ପାଇଁ ଭଲ ସମୟ ହୋଇପାରେ। ତଥାପି ସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି ସମସ୍ୟା ଥିଲେ ଅବହେଳା ନକରି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଶିକ୍ଷା ଓ ପାଠପଢ଼ା। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର ମାସ ଶିକ୍ଷା ଓ ପାଠପଢ଼ା କିପରି ରହିବ। ପଞ୍ଚମ ଭାବ ହେଉଛି ଶିକ୍ଷାର ଭାବ ଏବଂ ପଞ୍ଚମ ଭାବରେ ଶୁକ୍ର ରହିଛନ୍ତି। ତେଣୁ ଯଦି ଆପଣ ଜଣେ ଛାତ୍ର ଏବଂ ଭାବୁଛନ୍ତି, ମୁଁ ଏହି ମାସରେ ପାଠପଢ଼ାରେ କିଛି ବଡ଼ କରିବାକୁ ଚାହୁଁଛି, ତେବେ ମୋର କହିବା କଥା ନିଶ୍ଚିନ୍ତ ଭାବେ କରନ୍ତୁ। ଯଦି ଆପଣ କୌଣସି ନୂଆ କୋଚିଂରେ ଆଡମିସନ ନେବା ପାଇଁ ଚାହୁଁଛନ୍ତି, ନୂଆ ବିଷୟ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ନୂଆ ପ୍ରସ୍ତୁତି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟକୁ ଉପଯୋଗ କରନ୍ତୁ। ବୁଧ, ଶୁକ୍ର ଏବଂ ବୃହସ୍ପତିଙ୍କର ସ୍ଥିତି ଶିକ୍ଷା ପାଇଁ ଅନୁକୂଳ ରହିପାରେ। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସମୟ ଭଲ ରହିପାରେ। ପରିଶ୍ରମ କଲେ ଭଲ ଫଳାଫଳ ମିଳିବ, ସଫଳତା ଏବଂ ନୂଆ ଅବସର ମିଳିପାରେ। ତେଣୁ ଶିକ୍ଷା କ୍ଷେତ୍ରରେ ଏହା ମିଥୁନ ରାଶି ପାଇଁ ଏକ ଭଲ ମାସ ହୋଇପାରେ। ପ୍ରେମ ଜୀବନ। ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ ବା ପ୍ରେମ ଜୀବନ କିପରି ରହିବ। ବନ୍ଧୁମାନେ, ପଞ୍ଚମ ଭାବ କେବଳ ଶିକ୍ଷାର ଭାବ ନୁହେଁ, ଏହା ପ୍ରେମ, ଆକର୍ଷଣ ଏବଂ ସମ୍ପର୍କର ଭାବ ମଧ୍ୟ ଅଟେ। ଏବଂ ପଞ୍ଚମ ଭାବରେ ଶୁକ୍ର ବସିଛନ୍ତି। ଶୁକ୍ରଙ୍କୁ ପ୍ରେମ, ଆକର୍ଷଣ ଏବଂ ସମ୍ପର୍କର କାରକ ବୋଲି କୁହାଯାଇଥାଏ। ତେଣୁ ଏହି ସ୍ଥିତି ପ୍ରେମ ଜୀବନ ପାଇଁ ବହୁତ ଆକର୍ଷଣୀୟ ହୋଇପାରେ। ଯଦି ଆପଣଙ୍କର ବର୍ତ୍ତମାନ କୌଣସି ପ୍ରେମ ସମ୍ପର୍କ ନାହିଁ, ତେବେ ନୂଆ ସମ୍ପର୍କ ଗଢ଼ି ଉଠିବାର ସମ୍ଭାବନା ରହିପାରେ। କେହି ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଆଉ ଯଦି ଆପଣଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଅଛି, ତେବେ ସେହି ସମ୍ପର୍କରେ ଆଗକୁ ବଢିବାର ସୁଯୋଗ ମିଳିପାରେ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ଏବଂ ଘରେ ଏହି କଥା କହିବାକୁ ଭାବୁଛନ୍ତି, ତେବେ ଭଲ ଭାବରେ ଆଲୋଚନା କରି ଆଗକୁ ବଢିପାରନ୍ତି। ତଥାପି ନବମ ଭାବରେ ରାହୁଙ୍କର ସ୍ଥିତି ଯୋଗୁଁ କେତେବେଳେ ଛୋଟ ଛୋଟ ଭୁଲ ବୁଝାବୁଝି ଏବଂ ସନ୍ଦେହ ହୋଇପାରେ। କିନ୍ତୁ ଯଦି ଦୁହେଁ ପରସ୍ପରକୁ ବୁଝି ଚାଲିବେ, ତେବେ ବଡ଼ ସମସ୍ୟା ହେବାର ଆଶଙ୍କା କମିଯିବ। ବୈବାହିକ ଜୀବନ। ଏବେ ଆସନ୍ତୁ ଜାଣିବା ବୈବାହିକ ଜୀବନ ବିଷୟରେ। ସପ୍ତମ ଭାବ ହେଉଛି ବିବାହ ଏବଂ ଜୀବନସାଥୀଙ୍କର ଭାବ। ସପ୍ତମ ଭାବର ସ୍ୱାମୀ ବୃହସ୍ପତି।
ଏବଂ ଦ୍ୱିତୀୟ ଭାବରେ ରହିଛନ୍ତି। ବୃହସ୍ପତିଙ୍କର ସ୍ଥିତି ଭଲ ଥିବାରୁ ବୈବାହିକ ଜୀବନରେ ଭଲ ଫଳ ମିଳିପାରେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ, ମଙ୍ଗଳ ଏବଂ ଶନିଙ୍କର ପ୍ରଭାବ ସପ୍ତମ ଭାବ ଉପରେ ପଡୁଥିବାରୁ ଜୀବନସାଥୀଙ୍କ ମଧ୍ୟରେ କେତେବେଳେ ରାଗ, ଜିଦ୍, ଅଧିକ ଆକ୍ରୋଶ, ନିଜ କଥା ଉପରେ ଅଟଳ ରହିବ ଭଳି ପ୍ରଭୃତି ଦେଖାଯାଇପାରେ। ଏଠାରେ ସବୁଠାରୁ ଆବଶ୍ୟକ ହେଉଛି ସମନ୍ୱୟ ଏବଂ ବୁଝାମଣା। ଆପଣ ଯଦି ପରସ୍ପରକୁ ବୁଝି ଚାଲିବେ, ତେବେ ବୈବାହିକ ଜୀବନ ଭଲ ରହିପାରେ। ଏହି ସମୟରେ ସନ୍ତାନର ସୁଖ, ପରିବାରର ଯୋଜନା ଏବଂ ପରିବାର ସହିତ ଭ୍ରମଣ ପାଇଁ ମଧ୍ୟ ଅନୁକୂଳ ହୋଇପାରେ। କେବଳ ରାଗ ସମୟରେ କୌଣସି ବଡ଼ ନିଷ୍ପତ୍ତି ନେବେ ନାହିଁ। ଭାଗ୍ୟ। ଏବେ ଆସନ୍ତୁ ଜାଣିବା ଭାଗ୍ୟ କିପରି ରହିବ। ନବମ ଭାବ ହେଉଛି ଭାଗ୍ୟର ଭାବ। ଏଠାରେ ରାହୁ ରହିଛନ୍ତି। ରାହୁ ନବମ ଭାବରେ ଥିବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କର ଭାଗ୍ୟ ସବୁବେଳେ ଖରାପ ହେବ। ରାହୁ କେତେବେଳେ ବିଳମ୍ବ କରିପାରନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରିପାରନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖନ୍ତୁ, ନିୟମିତ ରୁହନ୍ତୁ ଏବଂ ନିଜ କାମକୁ ଛାଡ଼ନ୍ତୁ ନାହିଁ। କାରଣ ଦଶମ ଭାବରେ ଶନିଙ୍କର ସ୍ଥିତି ଆପଣଙ୍କୁ ଶୃଙ୍ଖଳିତ ହେବା ଶିଖାଇବ। ଯଦି ଆପଣ ଯେଉଁ କାମ କରୁଛନ୍ତି ତାହାକୁ ନିୟମିତ ଭାବରେ ଜାରି ରଖିବେ, ତେବେ ଭାଗ୍ୟ ଧୀରେ ଧୀରେ ଆପଣଙ୍କର ସାଥ ଦେଇପାରେ। ତେଣୁ ହଠାତ୍ ଫଳ ନ ମିଳିଲେ ନିରାଶ ହେବେ ନାହିଁ, କାମ ଜାରି ରଖନ୍ତୁ। କ୍ୟାରିୟର ଏବଂ ଚାକିରି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କ୍ୟାରିୟର। ଦଶମ ଭାବ ହେଉଛି କର୍ମ ଏବଂ କ୍ୟାରିୟରର ଭାବ ଏବଂ ଏହି ଦଶମ ଭାବରେ ଶନି ରହିଛନ୍ତି। ଶନିଙ୍କର ମୁଖ୍ୟ ଗୁଣ ହେଉଛି ଶୃଙ୍ଖଳା, ପରିଶ୍ରମ, ଧୈର୍ଯ୍ୟ ଏବଂ କର୍ମ। 29 ମାର୍ଚ୍ଚ 2025 ପରେ ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର କାମ ବଢିଛି, ଦାୟିତ୍ୱ ବଢିଛି, ଅଧିକ ବ୍ୟସ୍ତ ରହୁଛନ୍ତି, କାମର ଚାପ ବଢିଛି, ତେବେ ଏହା ଶନିଙ୍କର ପ୍ରଭାବର ଏକ ଅଂଶ ହୋଇପାରେ। କିନ୍ତୁ ଏହାକୁ କେବଳ ନକାରାତ୍ମକ ଭାବରେ ନେବେ ନାହିଁ। ଶନି ଆପଣଙ୍କୁ ଅଧିକ ପରିପକ୍ୱ କରିବାକୁ ଆସିଛନ୍ତି। ଶନି ଆପଣଙ୍କୁ ଶିଖାଉଛନ୍ତି, କର୍ମ ହିଁ ପୂଜା। କେବଳ ପୂଜା କଲେ ହେବ ନାହିଁ, ନିଜ କର୍ମକୁ ସଠିକ ଭାବରେ କରିବା ମଧ୍ୟ ଆବଶ୍ୟକ। କାରଣ ଆପଣଙ୍କର କର୍ମ ହିଁ ଆପଣଙ୍କର ଭବିଷ୍ୟତର ଫଳ ନିର୍ଣ୍ଣୟ କରିଥାଏ। ଶନି ଧୀରେ ଧୀରେ ଫଳ ଦିଅନ୍ତି, କିନ୍ତୁ ପରିଶ୍ରମର ଫଳ ଦେବାରେ ସେ କେବେ ପଛକୁ ହଟନ୍ତି ନାହିଁ। ତେଣୁ ଆପଣ ଯେଉଁ କାମ କରୁଛନ୍ତି ତାହା ଜାରି ରଖନ୍ତୁ। ଆଜି ଫଳ ନ ମିଳିଲେ ମଧ୍ୟ ଆଗାମୀ ସମୟରେ ଏହାର ଫଳ ମିଳିପାରେ। କ୍ୟାରିୟର। ବନ୍ଧୁମାନେ, କ୍ୟାରିୟର ଦୃଷ୍ଟିରୁ ମଧ୍ୟ ସମୟ ଭଲ ରହିପାରେ। ବିଶେଷ କରି ମ୍ୟାନେଜମେଣ୍ଟ, IT, technical କ୍ଷେତ୍ର, ଇଞ୍ଜିନିୟରିଂ, ମେଡିକାଲ ଲାଇନ ଭଳି କ୍ଷେତ୍ରରେ ଥିବା ଲୋକମାନେ ଭଲ ସୁଯୋଗ ପାଇପାରନ୍ତି। କାମର ଦାୟିତ୍ୱ ବଢ଼ିପାରେ, କିନ୍ତୁ ଦାୟିତ୍ୱ ସହିତ ଆପଣଙ୍କର ଅନୁଭବ ଏବଂ ସମ୍ମାନ ମଧ୍ୟ ବଢ଼ିବ। ତେଣୁ କାମର ଚାପ ଦେଖି ଭୟଭୀତ ହେବେ ନାହିଁ। ଏହା ଆପଣଙ୍କୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରୁଛି। ବ୍ୟବସାୟ। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। 7 ସେପ୍ଟେମ୍ବର ପରେ ବୁଧ ଚତୁର୍ଥ ଭାବରେ ଶକ୍ତିଶାଳୀ ସ୍ଥିତିକୁ ଆସିବେ। ବୁଧ ବ୍ୟବସାୟ, ବୁଦ୍ଧି, ଯୋଗାଯୋଗ ଏବଂ ବାଣିଜ୍ୟ ସହିତ ଜଡ଼ିତ ଗ୍ରହ। ତେଣୁ ବ୍ୟବସାୟୀମାନଙ୍କ ପାଇଁ ସେପ୍ଟେମ୍ବର ମାସ ଭଲ ସୁଯୋଗ ନେଇ ଆସିପାରେ। ନୂଆ ଯୋଜନା କରୁଥିଲେ ଭଲ ଭାବରେ ଚିନ୍ତା କରି ଆଗକୁ ବଢନ୍ତୁ। ବ୍ୟବସାୟରେ ଯୋଗାଯୋଗ ବଢାନ୍ତୁ, ନୂଆ ଗ୍ରାହକ ଏବଂ ନୂଆ ସୁଯୋଗ ଖୋଜନ୍ତୁ। ନିଜ କାମକୁ ନିୟମିତ ଭାବରେ କରନ୍ତୁ, ତେବେ ଭଲ ଫଳ ମିଳିବାର ସମ୍ଭାବନା ରହିପାରେ। ଧନ ନିବେଶ। ଧନ ଦୃଷ୍ଟିରୁ ମଧ୍ୟ ମାସଟି ମିଶ୍ରିତ ଭାବରେ ଭଲ ରହିପାରେ। ଯଦି ଆପଣ କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ତେବେ କେବଳ ରାଶିଫଳ ଉପରେ ନିର୍ଭର ନ କରି ନିଜର ଆର୍ଥିକ ସ୍ଥିତି ଏବଂ ଆବଶ୍ୟକତା ବିଚାର କରି ନିଷ୍ପତ୍ତି ନିଅନ୍ତୁ। ଯେଉଁଠାରେ ଆପଣ ନିବେଶ କରୁଛନ୍ତି, ସେଠାରେ ଭଲ ଭାବରେ ଯାଞ୍ଚ କରନ୍ତୁ। ଏହି ସମୟରେ ମୁଖ୍ୟ ମନ୍ତ୍ର ହେଉଛି ଧୈର୍ଯ୍ୟ, ଶୃଙ୍ଖଳା, ନିୟମିତ ପରିଶ୍ରମ। ଏବଂ ଆସନ୍ତୁ ଏବେ ଜାଣିବା ସେପ୍ଟେମ୍ବର ମାସରେ ବିଶେଷ ଉପାୟ। ବନ୍ଧୁମାନେ, ଏବେ ଆସିଗଲା ସେହି ଅଂଶ ଯାହାକୁ ଆପଣମାନେ ଅପେକ୍ଷା କରିଥିଲେ। ଆସନ୍ତୁ ଜାଣିବା ମିଥୁନ ରାଶି ପାଇଁ କିଛି ସରଳ ଉପାୟ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ନିୟମିତ ଭାବରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗୋ ସେବା, ସମ୍ଭବ ହେଲେ ଗାଈର ସେବା କରନ୍ତୁ ଏବଂ ତାଙ୍କୁ ଖାଦ୍ୟ ଦିଅନ୍ତୁ। ହନୁମାନ ଚାଳିଶା, ପ୍ରତିଦିନ ହନୁମାନ ଚାଳିଶା ପାଠ କରିପାରନ୍ତି। ବୁଧ ବୀଜ ମନ୍ତ୍ର, ବୁଧବାର ଦିନ ବୁଧ ଗ୍ରହଙ୍କର ମନ୍ତ୍ର ଜପ କରିପାରନ୍ତି। ଓಂ ବ୍ରାಂ ବ୍ରୀಂ ବ୍ରଂ ସହ ବୁଧାୟ ନମଃ। ପକ୍ଷୀଙ୍କୁ ଖାଦ୍ୟ ଏବଂ ପାଣି, ସମ୍ଭବ ହେଲେ ପକ୍ଷୀମାନଙ୍କ ପାଇଁ ନିୟମିତ ଭାବରେ ଦାନା ଏବଂ ପାଣି ଦିଅନ୍ତୁ ବା ରଖନ୍ତୁ। ଓಂ ନମ ଶିବାୟ, ପ୍ରତିଦିନ ଶ୍ରଦ୍ଧାର ସହିତ ଓಂ ନମ ଶିବାୟ ଜପ କରନ୍ତୁ। ଏହି ଉପାୟ ଗୁଡ଼ିକୁ ଆସ୍ଥା ଏବଂ ନିୟମିତତା ସହିତ କରନ୍ତୁ, ତେବେ ବନ୍ଧୁମାନ, ସେପ୍ଟେମ୍ବର 2026 ମିଥୁନ ରାଶି ପାଇଁ ମୋଟାମୋଟି ଭାବରେ ଏକ ଭଲ ମାସ ହୋଇପାରେ। ସ୍ୱାସ୍ଥ୍ୟ ରିକଭରି ଆସିବ, ପାଠପଢ଼ାରେ ସଫଳତା ଆସିବ, ପ୍ରେମ ଜୀବନରେ ଆକର୍ଷଣ, ବୈବାହିକ ଜୀବନରେ ବୁଝାମଣା, କ୍ୟାରିୟରରେ ଦାୟିତ୍ୱ ଏବଂ ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ। କିନ୍ତୁ ମନେ ରଖନ୍ତୁ, ଭାଗ୍ୟର ଦ୍ୱାର ଖୋଲିପାରେ, କିନ୍ତୁ ସେହି ଦ୍ୱାର ଦେଇ ଆଗକୁ ବଢିବାର କାମ ଆପଣଙ୍କର। ଶନି ଆପଣଙ୍କୁ ଏହି ମାସରେ ଗୋଟିଏ କଥା ଶିଖାଉଛନ୍ତି: କର୍ମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ନିଜ ଲକ୍ଷ୍ୟରୁ ଦୂରେଇ ଯାଆନ୍ତୁ ନାହିଁ। ଆଜିର ଭିଡିଓ ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ। ନିଜର ମିଥୁନ ରାଶିର ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହିତ ଏହି ଭିଡିଓକୁ ସେୟାର କରନ୍ତୁ। ଏଭଳି ଜ୍ୟୋତିଷ ରାଶିଫଳ ଏବଂ ଭବିଷ୍ୟବାଣୀ ସମ୍ପର୍କିତ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାବା ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। Thank you so much watching.